ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ଅନୁଷ୍ଠିତ ହେଉଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ନାଗାର୍ଜୁନ ବେଶ ନେଇ ସମସ୍ତ ସେବାୟତ ସହଯୋଗ କରିବେ। ରାତିରେ ବେଶ ସମୟରେ ପୋଲିସ ବ୍ୟବସ୍ଥା ରହିବ। ନାଗାର୍ଜୁନ ବେଶ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିବ। ଅବଢ଼ା ଯୋଜନାରେ ହେବାକୁ ଥିବା ଜଗନ୍ନାଥ ବଲ୍ଲଭ ସଂଗ୍ରହାଳୟ ରହିବ। ଏଥିସହିତ ଅନଲାଇନ୍ ଏବଂ ଦର୍ଶନ ବନ୍ଦ ରହିବ ଏବଂ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବ ନାହିଁ। କୌଣସି ଭକ୍ତ ସେବାୟତ ବେଶରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନାଗାର୍ଜୁନ ବେଶ ଦିନ ଭକ୍ତମାନେ ପତିତ ପାବନଙ୍କ ଦର୍ଶନ କରିପାରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିପାରେ ଏବଂ ଏନେଇ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଏନେଇ ଏସ୍ଓପି ଜାରି କରାଯିବ ବୋଲି ସେ କହିଛନ୍ତି।
ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ ମୁଁ ଆପଣଙ୍କୁ କହିଲି। ସେ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ଏନିକି ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଚିତ୍ତ, ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବ, ବହୁତ ବିରଳ ଇଏ ବେଶ ଏବଂ ଅନେକ ଭକ୍ତ ଚାହିଁକି ବସିଥିଲେ ଅନ୍ତତଃ ପତିତ ପାବନକୁ ନାଗାର୍ଜୁନ ବେଶ କରାଯିବ ଏବଂ ସେମାନେ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଯାହା ସମୟ ଯାହା ଆସୁଛି, ଯାହା ସମ୍ବାଦ ଆସୁଛି, ସେଇଟା ମଧ୍ୟ ସମ୍ଭବପର ନୁହେଁ ଏବଂ କିଭଳି ଭାବରେ କୌଣସି ଭକ୍ତ ସେବାୟତଙ୍କ ବେଶାର ଭିତରକୁ ନ ଯାଇପାରିବେ ସେ ନେଇକି ମଧ୍ୟ କଟକଣା ଅଛି ଏବଂ ବିଭିନ୍ନ କଥା ନେଇକି, ତେଣୁ କ'ଣ କୁହାଯାଇପାରିବ? ଏବଂ ଅଧିକ ତାପରେ ଦ୍ୱିତୀୟ ଯାହା ରହିଛି ଯେ ବହୁତ ଜଲ୍ଦି ହୁଏତ ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ମଧ୍ୟ ଖୋଲିବା ନେଇକି ନିଷ୍ପତ୍ତି କିଛି ନିଆଯାଉଛି। ତେଣୁ ଭଲ ଖବର କ'ଣ ରହିଛି ଆପଣଙ୍କ ପାଖରେ ଆମକୁ ଦେବା ପାଇଁ?
ଇତିଶ୍ରୀ, ଦେଖନ୍ତୁ, ଗତ ବୈଠକରେ ମଧ୍ୟ ଯୋଉ ରୂପା କବାଟକୁ ନେଇ ବୈଠକ ହେଇଥିଲା, ସେତେବେଳେ ମଧ୍ୟ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଡିସେମ୍ବର ତୃତୀୟ ସପ୍ତାହରେ ମନ୍ଦିର ଖୋଲାଯିବା ନେଇ ଗୋଟେ ସମ୍ଭାବନା ସୃଷ୍ଟି ହେବ, କାହିଁକି ନା ଆମେ ସବୁ ସ୍ତରରେ ଆଲୋଚନା କରିବୁ। ଛତିଶା ନିଯୋଗ ପରିଚାଳନା କମିଟି ବୈଠକ ଏବଂ ରାଜ୍ୟ ସରକାରଙ୍କ ସହିତ ସବୁ ଇଏରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟ ସେଇ କଥାକୁ ଦୋହରେଇଛନ୍ତି ମୁଖ୍ୟ ପ୍ରଶାସକ। ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ସେବାୟତ ମାନଙ୍କ ମହଲରେ ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର ବୈଠକ ନାଗାର୍ଜୁନ ବେଶକୁ ନେଇ। ନାଗାର୍ଜୁନ ବେଶ କିଭଳି ଭାବରେ ଆସିବ ସେବାୟତ ସାହି ହରଚଣ୍ଡୀ ସାହିରୁ ଏବଂ ରାତିରେ ଆସିବ, କିଭଳି ସୁରକ୍ଷାର ସହିତ ଆସିବ ଏବଂ ତାକୁ ଶ୍ରୀମନ୍ଦିରରେ ରଖାଯିବ ଏବଂ ସେ ଓଲାଗି ହବା ପରେ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ଓଲାଗି ହବା ପରେ ଯୋଉ ଗୋଟେ ବିବାଦ ଥିଲା ଯେ ସମ୍ପୃକ୍ତ ସେବାୟତ ସେ ବେଶକୁ ନେଇଯିବେ ବୋଲି, ପରମ୍ପରାରେ ରହିଛି ତାଙ୍କର ସେବାୟତ ମାନେ ସେ ବେଶକୁ ନିଅନ୍ତି ବୋଲି, ତେଣୁ ସେଥିପାଇଁ ମଧ୍ୟ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତା ଉପରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ତାହା ଯୋଉ ଜଗନ୍ନାଥ ବଲ୍ଲଭଠାରେ ଯୋଉ ସଂଗ୍ରହାଳୟ ହବ ସେଠାରେ ସେ ବେଶ ସଂରକ୍ଷିତ ଭାବରେ ରହିବ ଏବଂ ତାକୁ ମଧ୍ୟ କୌଣସି ସେବାୟତ ନେବେ ନାହିଁ। ଆଉ ଗୋଟିଏ କଥା ଆଲୋଚନା ହେଇଥିଲା, ଯାହା ଆପଣ କହୁଥିଲେ ପତିତ ପାବନକୁ ଦର୍ଶନ କରିବା ପାଇଁ ଯୋଉ ଗୋଟେ ନାଗାର୍ଜୁନ ବେଶରେ ଦର୍ଶନ କରିବା ପାଇଁ ଯୋଉ ଗୋଟେ ସିଂହାରୀ ସେବାୟତ ମାନେ ଦାବି କରିଥିଲେ ଏବଂ ତାରି ପରେ ଆଜି ମଧ୍ୟ ବିସ୍ତୃତ ଆଲୋଚନା ହେଇଥିଲା। ସେ ଆଲୋଚନାରେ ମଧ୍ୟ ମୁଖ୍ୟ ପ୍ରଶାସକ ଏପର୍ଯ୍ୟନ୍ତ ତାହା ପରିଷ୍କାର ହୋଇନାହିଁ, ଯଦି ବା ତାହେଲେ ନିଶ୍ଚିତ ଭାବରେ ନାଗାର୍ଜୁନ ବେଶ ପତିତ ପାବନ ଦର୍ଶନ କେହି କରିପାରିବେ ନାହିଁ। କିନ୍ତୁ ଆଉ ଗୋଟିଏ କଥା ଆସିଥିଲା ଯେ ନାଗାର୍ଜୁନ ବେଶ ଭିତରକୁ ସେବାୟତ ମାନେ, ଭକ୍ତମାନେ ସେବାୟତ ବେଶରେ ଭିତରକୁ ଯାଇପାରିବେ ନାହିଁ। ଇଏ କଡାକଡି ସୁରକ୍ଷା କିଏ ଦବ? ଅତୀତରେ ଅନେକ ଏଇଭଳି ଭାବରେ ରଥ ଉପରକୁ କୌଣସି ଭକ୍ତ ସେବାୟତ ବେଶରେ ଯାଇପାରିବେ ନାହିଁ, ଯାଇଛନ୍ତି ମଧ୍ୟ, ତା ମଧ୍ୟ ପ୍ରମାଣିତ ହେଇଛି ଏବଂ ତାକୁ ମଧ୍ୟ କଡାକଡି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଠି ମଧ୍ୟ ସେଇଭଳି ଭାବରେ ଫାଙ୍କ ହେଲା। ଏଠି ସେଇଭଳି ଭାବରେ କଡାକଡି ସୁରକ୍ଷା ବ୍ୟବସ୍ଥା କରାଗଲେ କୌଣସି ଭକ୍ତ ସେବାୟତ ବେଶରେ ସେମାନେ ଭିତରକୁ ଯାଇପାରିବେ ନାହିଁ। କୌଣସି ରାସ୍ତାରେ ମଧ୍ୟ ଅନ୍ୟ କୌଣସି ପାଳି ନଥିବା ସେବାୟତ ମଧ୍ୟ ଭିତରକୁ ଯାଇପାରିବେ ନାହିଁ। ଇଏ ମଧ୍ୟ କଡାକଡି କରାଯାଇଛି।
ନିଶ୍ଚିତ
ଭାବରେ କହିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ନିହାତି
2 ଦିନ ପରେ ମହାପ୍ରଭୁଙ୍କର
ନିଶ୍ଚିତ ଭାବରେ ଆଉ ହାତ ଗଣତି ରହିଲା, ଆଜି 24 ତାରିଖ, ଆଉ ହାତ ଗଣତି 3 ଦିନ 2 ଦିନ ମଝିରେ ବୋଲି କୁହାଯାଇପାରିବ। ତେଣୁ ପୁଲିସ ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ରାତିରେ ଯେମିତି ଆପଣ କହୁଛନ୍ତି, ଯେମିତି ହରଚଣ୍ଡୀ ସାହିରୁ ଆସିକି ଜଗନ୍ନାଥ ବଲ୍ଲଭରେ ରହିବ ନାଗାର୍ଜୁନ ବେଶ ଏବଂ କୌଣସି ଭକ୍ତ ଏଥର ଇଏ ସୁଯୋଗ ପାଇବେନି ଏ ବିରଳ ଦୃଶ୍ୟକୁ ଦେଖିବାକୁ ମହାପ୍ରଭୁ ଶ୍ରୀଜୀଉମାନଙ୍କର, ଏବଂ ସେଥିପାଇଁ କି ସବୁ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ, ଏ ନେଇକି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କର ସବୁ ସୂଚନା ପାଇଁ।